Hello everyone, welcome to my YouTube channel. ପିଲାମାନେ, ଏ ସେସନରେ ଆମେ ଡିସ୍କସନ୍ କରିବା ସ୍ଥାନାଙ୍କ ଜ୍ୟାମିତିର ସେସନ୍ ନମ୍ବର 2। ଆ ପୂର୍ବରୁ ଗୋଟେ ସେସନ୍ ଅଲରେଡ଼ି ସ୍ଥାନାଙ୍କ ଜ୍ୟାମିତିର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଥିରେ କି ଆମେ କିଛି ଏକ୍ଜାମ୍ପଲ୍ ଡିସ୍କସନ୍ କରିଥିଲେ, ଫର୍ମୁଲାକୁ ଏଲାବୋରେଟଲି ଡିସ୍କସନ୍ କରିଥିଲେ, ପ୍ଲସ୍ 1ରୁ 3 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ଏବଂ କିଛି କୋଶ୍ଚିନ୍ ଆଜି ହୋମୱାର୍କ ପାଇଁ ଦିଆହେଇଥିଲା। ବୁଝିଲା କି? ତମର ଯାହା ବି କୋଶ୍ଚିନ୍ ଡିସ୍କସନ୍ କରାଯାଇଥିଲା, ଯାହା ବି ଫର୍ମୁଲା ଆଲୋଚନା କରାଯାଇଥିଲା, ଏ ସବୁ ଜିନିଷ ତମର କନସେପଚୁଆଲ। ଏବଂ ଆଉ ଗୋଟେ କଥା ହେଉଛି, ତମର ଏଇ ଫର୍ମୁଲା ରିଲେଟେଡ୍ ଯାହା ବି ଲଙ୍ଗ କୋଶ୍ଚିନ୍ ଆସିବ, ଏଇ ଫର୍ମୁଲା ରିଲେଟେଡ୍। ବୁଝିଲା କି? ସୋ ତମେ ଫର୍ମୁଲାକୁ ଏନଫ୍ ପ୍ରାକ୍ଟିସ୍ କର, ଯେମିତିକି ତମର ଏକ୍ଜାମରେ ତମର ଆରାମସେ ଯେଉଁ କୋଶ୍ଚିନ୍ ଆସିବ, MCQ ଆସୁ କିମ୍ବା ତମର ଲଙ୍ଗ ଟାଇମ୍ କୋଶ୍ଚିନ୍ ଆସୁ, ଆରାମସେ ତୁମେ ଟ୍ୟାକେଲ୍ କରିପାରିବ। ତ ଫର୍ମୁଲା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ବୁଝିଲା କି? ଯଦି ତମର ଫର୍ମୁଲା କ୍ଲିୟର ଥିବ, ତ within fraction of second ତମେ MCQ solve କରିପାରିବ। ବୁଝିଲା କି? ସୋ ଆଜି ଆମେ ଡିସ୍କସନ୍ କରିବା 4 ନମ୍ବର, 5 ନମ୍ବର, 6 ନମ୍ବର। ଠିକ୍ ଅଛି? ତ ଫାଷ୍ଟ ହେଉଛି କ'ଣ? ଏ ସେସନ୍ ପ୍ରଥମ କୋଶ୍ଚିନ୍ କ'ଣ ନା 4 ନମ୍ବର। 4 ନମ୍ବର କ'ଣ କହୁଛି ନା ଦର୍ଶାଅ ଯେ ନିମ୍ନୋକ୍ତ ଯେଉଁ ଶୀର୍ଷ ବିନ୍ଦୁ ଦିଆହେଇଛି ABC, ବୁଝିଲା କି? ଏ ହେଉଛି ଗୋଟେ ABC ତ୍ରିଭୁଜର ସମଦ୍ୱିବାହୁ। ବୁଝିଲା କି? ମାନେ ସେ ପ୍ରମାଣ କରିଦେଇଛି ଯେ ABC ଯେଉଁ ତ୍ରିଭୁଜ ରହିଲା, ଏ ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝିଲା? ତ ଫାଷ୍ଟ ଲେଖିବ କ'ଣ? ଚିତ୍ର ଫାଷ୍ଟ କରିବ। ବୁଝିଲା କି? ଦେଖ, ଏ ଗୋଟିଏ କୋଶ୍ଚିନ୍ ଯାହା, ଆଉ ସବୁ ରିଲେଟେଡ୍। ବୁଝିଲା? ମୁଁ ଗୋଟିଏ କୋଶ୍ଚିନ୍ କରିଦେଉଛି, ଆଉ ଯାହା ବି ରହିଲା ଆଜି ହୋମୱାର୍କ। ବୁଝିଲା? ଡିଫିକଲ୍ଟ କୋଶ୍ଚିନ୍ କିଛି ବି ନାହିଁ। ସୋ ମୁଁ ତାକୁ ଏଲାବୋରେଟଲି କିଛି ଡିସ୍କସନ୍ କରିବିନି। କେବଳ ଗୋଟିଏ କୋଶ୍ଚିନ୍ ମୁଁ ଏଲାବୋରେଟଲି ଡିସ୍କସନ୍ କରିବି, ଆଉ ରେଷ୍ଟ ଯାହା ବି ରହିଲା, ତମ ଛଅଟା କୋଶ୍ଚିନ୍ ରହିଲା, ଆଉ ପାଞ୍ଚଟା କୋଶ୍ଚିନ୍ ଆଜି ହୋମୱାର୍କ ରହିବ। କାହିଁକିନା ସ୍ଥାନାଙ୍କ ଜ୍ୟାମିତିର କୋଶ୍ଚିନ୍ ତମର ଡିଫିକଲ୍ଟ ନଥାଏ। ବୁଝିଲା କି? ତମ MCQ ଯେତେବେଳେ ଆମେ ଡିସ୍କସନ୍ କରିବା ଦର୍ପଣରୁ, ଆମେ ସେତେବେଳେ ଦେଖିବୁ ଯେ ସ୍ଥାନାଙ୍କ ଜ୍ୟାମିତିର କୋଶ୍ଚିନ୍ ବି ବହୁତ ସହଜ। ବୁଝିଲା କି? ସେଇ ଯେଉଁ ତିନିଟା କି ଚାରିଟା ଫର୍ମୁଲା ଡିସ୍କସନ୍ କରିଥିଲି, ଗୋଟେ ହେଉଛି ଡିଷ୍ଟାନ୍ସ ଫର୍ମୁଲା, ଦୂରତା ସୂତ୍ର, ମଧ୍ୟବିନ୍ଦୁ ଫର୍ମୁଲା, ମିଡ୍ ପଏଣ୍ଟ ଫର୍ମୁଲା, ଆଉ ଗୋଟେ ଇଣ୍ଟରନାଲ ଡିଭିଜନ ଫର୍ମୁଲା, ଆଉ ଗୋଟେ ଏକ୍ସଟର୍ନାଲ ଡିଭିଜନ ଫର୍ମୁଲା। ଏଇ ମାତ୍ର ଚାରିଟା ଯେଉଁ ଫର୍ମୁଲା ଥିଲା। ଆଉ ଗୋଟେ ଫର୍ମୁଲା ତ ମୁଁ ଡିସ୍କସନ୍ କରିନି, ତାକୁ ତମର ଲାଷ୍ଟ ସେସନରେ, ମାନେ ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତିର ଲାଷ୍ଟ ସେସନରେ ଡିସ୍କସନ୍ କରିବି। ବୁଝିଲା କି? ସୋ ତମର ଏଇ ଯେଉଁ ଚାରିଟା ଫର୍ମୁଲା ରହିଲା, ଅନ୍ତର୍ବିଭାଜନ ସୂତ୍ର ହଉ, ବହିର୍ବିଭାଜନ ସୂତ୍ର ହଉ, କିମ୍ବା ମଧ୍ୟବିନ୍ଦୁ ସୂତ୍ର ହଉ, କିମ୍ବା ଦୂରତା ସୂତ୍ର ହଉ, ଏ ଚାରିଟାରୁ ସବୁ MCQ ଆସିବ। ବୁଝିଲା କି? ସୋ ଫାଷ୍ଟ ଲେଖିବ ABC। ଏ ର ଭ୍ୟାଲ୍ୟୁ ଦେଇଛି 8 2, ବି ର ଭ୍ୟାଲ୍ୟୁ ଦେଇଛି 5 -3 ଏବଂ ସି ର ହେଉଛି 0 0। ଏତିକି ଲେଖିବ। ABC ଏକ ସମଦ୍ୱିବାହୁ ତ୍ରିଭୁଜ ଯାହାର ଏ ର ହେଉଛି ଭ୍ୟାଲ୍ୟୁ ହେଉଛି 8 2, ବି ର ଭ୍ୟାଲ୍ୟୁ ହେଉଛି 5 -3, ଏଟା ସ୍ଥାନାଙ୍କ, ବୁଝିଲା କି? ଓ ସି ହେଉଛି 0 0। ବୁଝିଲା କି? ତେଣୁ ଆମକୁ ଦିଆହବ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ABC ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝିଲା? ଏତିକି ହେଉଛି ଆମର ପ୍ରାମାଣ୍ୟ କରିବାକୁ ଦେବା। ବୁଝିଲା? ସୋ ବର୍ତ୍ତମାନ ଲେଖିବ ତ୍ରିଭୁଜ ABC ରେ AB। AB ମାନେ ଦୂରତା ଫାଇଣ୍ଡ ଆଉଟ୍ କରିବା, ଏ ଓ ବି ର ଦୂରତା କେତେ। ଡିଷ୍ଟାନ୍ସ ଫର୍ମୁଲା ପକେଇବ, 8 ମାଇନସ୍ 5ର whole square, right, plus 2, ଏ ତ ମାଇନସ୍ ମାଇନସ୍ ପ୍ଲସ୍ 3ର whole square is equals to କେତେ? 3 square 9 plus 5 square 25, root over. Next stage ଲେଖିବ 34 ୟୁନିଟ୍। ବୁଝିହେଲା? Doubt clear? ତାପରେ ଲେଖିବ BC। BC କ'ଣ ନା BC ହେଉଛି 5 ମାଇନସ୍ 0 ମାଇନସ୍ 3 0, 5 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 3 ମାଇନସ୍ 0ର ହୋଲ୍ ସ୍କୋୟାର ରୁଟ୍ ଓଭର। ବୁଝିଲା? ସୋ ବର୍ତ୍ତମାନ ଇଏ 5 ସ୍କୋୟାର 25, 3 ସ୍କୋୟାର ବି 9, root over, that means 34 units। ବୁଝିଲା କି? ଦେନ୍ AC। AC କେତେ? 8 ମାଇନସ୍ 0 2 ମାଇନସ୍ 0। ବୁଝିଲା କି? 8 ମାଇନସ୍ 0ର whole square plus 2 minus 0ର whole square root over. So 8 square 64, 3 2ର square 4, ସରି, ସମାନେ ଇଏ ହେଉଛି 68 ରୁଟ୍ ଓଭର। ଏଟା ଲେଖିବ ୟୁନିଟ୍ ବା ଏକକ। ବୁଝିଲା? ଯାହା ଲେଖିଲେ ବି ଚଳିବ। ତାପରେ ଏଠୁ ଆମେ କ'ଣ ପାଇଲେ?
ଲେଖିବ ତଳେ, ବର୍ତ୍ତମାନ ଆମେ ପାଇଲେ AB is equal to BC is not equals to AC। ଅତଏବ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତ ବାକ୍ୟରେ ଲେଖିବ ଏଠି ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? Doubt clear? ତ କେମିତି ପ୍ରୋସିଜିଅର ହେଲା ବୁଝିହେଲା? ଫାଷ୍ଟ AB ର ଫାଇଣ୍ଡ ଆଉଟ୍ କଲ ଭ୍ୟାଲ୍ୟୁ, BC ର ଫାଇଣ୍ଡ ଆଉଟ୍ କଲ, CA ର ଫାଇଣ୍ଡ ଆଉଟ୍ କଲ। ତ ଏଥିରେ ଜଣାପଡ଼ିଲା AB ର ଭ୍ୟାଲ୍ୟୁ ଯେତିକି, BC ର ଭ୍ୟାଲ୍ୟୁ ସେତିକି, ବଟ୍ AC ର ଭ୍ୟାଲ୍ୟୁ ସେତିକି ନୁହେଁ। ତେଣୁ ସେ ଆମର କ୍ୱେଶ୍ଚିନ୍ ପ୍ରମାଣ କରିବାକୁ ଦେଇଥିଲା ଯେ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଆମର ପ୍ରମାଣ ହେଇଗଲା। Doubt clear? ତାପରେ ଯାହା ବି କ୍ୱେଶ୍ଚିନ୍ ରହିଲା, ଡବଲ I ହଉ, ଟ୍ରିପଲ I ହଉ କିମ୍ବା I V V I ଯାହା ବି ରହିଲା, ଏସବୁ ଆଜି ହୋମୱାର୍କ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଆ ଦେହରେ କିଛି ରକେଟ୍ ସାଇନ୍ସ ନାହିଁ କି କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ବି ନାହିଁ, ବୁଝିଲେ କି? ଯଦି ଡିଫିକଲ୍ଟ କ୍ୱେଶ୍ଚିନ୍ ରହିଥାନ୍ତା ତ ମୁଁ ନିଶ୍ଚିତ ଭାବେ ସଲ୍ଭ କରିଥାନ୍ତି, ବୁଝିଲେ କି? ଏ ତ କିଛି ନାହିଁ। ତ ଅନନେସେସାରୀ ଟାଇମ୍ ୱେଷ୍ଟେଜ୍ କରିବା ଅପେକ୍ଷା ଆଉ କିଛି କ୍ୱେଶ୍ଚିନ୍, ଅଲଗା କ୍ୱେଶ୍ଚିନ୍ ଡିସ୍କସନ୍ କରିବାଟା ବେଟର ଅପସନ୍, ବୁଝିଲେ କି? ତ ଆଉ ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍ ତମର ରହିଲା ଆଜ ଏ ହୋମୱାର୍କ, ତ ନିଜେ ସଲ୍ଭ କରିକି କମେଣ୍ଟ ସେକ୍ସନରେ ବି ତମେ ଆନ୍ସର ବି ଲେଖିପାରିବ। ଅଦରୱାଇଜ ଯଦି ସେତିକି ତମର ହଉନି ତ ଓକେ, ନିଜେ ପ୍ରାକ୍ଟିସ୍ କରି ନିଜେ କ୍ୱେଶ୍ଚିନ୍ ଆନ୍ସର ମିଳେଇ ନେବ। ଓକେ, ତାପରେ ଦେଖ 5 ନମ୍ବର, ସେ ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱ ଚିତ୍ରକୁ ଗଠନ କରିବ। ଦେଖ, ବର୍ତ୍ତମାନ ଲେଖିଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯାହାର ତିନୋଟି ବାହୁ ସମାନ, ବୁଝିଲା କି? ତ ବର୍ତ୍ତମାନ ଲେଖିବ ଯେ ମନେକର ABC ଏକ ତ୍ରିଭୁଜ ଯାହାର ଏ ଯୋଉ ଏ ର ଭ୍ୟାଲ୍ୟୁ ହେଉଛି 1 1, ବି ର ଭ୍ୟାଲ୍ୟୁ ଏତିକି ଆଉ ସି ର ଭ୍ୟାଲ୍ୟୁ ଏତିକି, ବୁଝିଲା? ତ ସମସ୍ତଙ୍କ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଦେବ। ଫାଇଣ୍ଡ ଆଉଟ୍ କରିସାରିଲା ପରେ ଗୋଟେ ଚିତ୍ର ଅଙ୍କନ କରିଦେବ, ବୁଝିଲା କି? ଆମ ଚିତ୍ର ଅଙ୍କନ କରିବା ପାଇଁ ଦେଇଛି। ତ ଫାଷ୍ଟ ଲେଖିବ, ମନେକର ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ଯାହାର ଏ କେତେ 1 1, ବି କେତେ -1 -1, I think right, -1 -1 O C is equal to minus root 3 plus root 3, ଏତିକି, ବୁଝିଲା? ତାପରେ ଲେଖିବ ବର୍ତ୍ତମାନ AB। First ଏଠି ଚିତ୍ରଟେ କରିବ। ଫାଷ୍ଟ ABC 1 1, ବି ହେଉଛି -1 -1 ଏବଂ ସି ହେଉଛି minus root 3 plus root 3। AB କେତେ ହେଲା? ରହିଲା root over 1 plus 1ର whole square, right, plus 1 plus 1ର whole square. ୟାର ଭ୍ୟାଲ୍ୟୁ କେତେ ହେଉଛି? 2ର ସ୍କୋୟାର 4, 2ର ସ୍କୋୟାର 4 ମାନେ 8 ରୁଟ୍ ଓଭର, that means 2 root 2 unit। ବୁଝିଗଲା? Doubt clear? 8କୁ ଆମେ ଭାଙ୍ଗିଲେ ଏତିକି ହେବ। ତାପରେ BC root over ରହିଲା -1, ଏଇଟା ହେଉଛି ପ୍ଲସ୍ ରୁଟ୍ 3, ତେଣୁ ଲେଖି -1 ପ୍ଲସ୍ ରୁଟ୍ 3ର ହୋଲ୍ ସ୍କୋୟାର, ରାଇଟ୍, ପ୍ଲସ୍ ଏ ରହିଲା -1 minus root 3, -1 minus root 3ର whole square is equals to, first ଏଇଟା ମାଇନସ୍ ବାହାର କଲେ ହଟିଯିବ, ମୁଁ ଲେଖିବି ରୁଟ୍ 3 ପ୍ଲସ୍ 1ର whole square plus root 3 minus 1ର whole square। ଏଇଟା ଗୋଟେ ଫର୍ମୁଲା ଜଣାପଡ଼ୁଛି, ଏ ପ୍ଲସ୍ ବିର whole square plus a minus Veer whole square. That means ଏଇଟା ହେଉଛି 2 a square, that means a square plus b square। ଏ ହେଉଛି ତାର ଫର୍ମୁଲା। ସୋ ଏଇଟା ହେବ 2, 3ର ସ୍କୋୟାର ହେଉଛି କେତେ? 3 ପ୍ଲସ୍ 1ର ଏତିକି ରୁଟ୍ ଓଭର, that means ଇଏ ବି ହେବ 2 ରୁଟ୍ 2 ୟୁନିଟ୍। ବୁଝିଗଲା? Doubt clear? ବର୍ତ୍ତମାନ ଦେଖିଦିଅ, ତାପରେ ନେକ୍ସଟ ଆମେ ପ୍ରୋସିଡ୍ କରିବା। ଦେଖ, ଆମର ଗୋଟେ ଫର୍ମୁଲା ଥିଲା, ମୁଁ ଲେଖିଦେଉଛି ଆଉ ଥରେ। ଏ ପ୍ଲସ୍ ବିର whole square plus a minus Veer whole square, ଆର ଫର୍ମୁଲା ହେଉଛି 2 a square plus b square। ଆଉ ଗୋଟେ ଫର୍ମୁଲା ଅଛି, ଏ ପ୍ଲସ୍ ବିର whole square minus a minus Veer whole square, ଇଏ ହେଉଛି 4ab। ତ ଡିଫରେନ୍ସ ହେଉଛି କ'ଣ? ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ଥିଲା, ତା ପାଇଁ 4ab ହେଲା। ଏଠି କେବଳ ପ୍ଲସ୍ ଥିଲା ବେଳେ ତାର ପାଇଁ 2 whole into a square plus b square। ବୁଝିଗଲା? Doubt clear? So next ଆମର ପଏଣ୍ଟ ବାହାର କରିବା AC। AC କେତେ ନା ଇଏ ହେଲା 1 ପ୍ଲସ୍ ରୁଟ୍ 3ର whole square plus 1 minus root 3ର whole square root over। ଏ ବି ସେ ହେବ 2 a square plus b square।
ରୁଟ୍ ଓଭର ରହିଲା, that means 2 into 4 root over, that means 2 root 2, A B unit. ତେଣୁ ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା, ଯାହାର ବାହୁ AB plus BC is equal to CA, sorry, AB is equal to BC is equal to CA ସମାନ 2 √2 ୟୁନିଟ୍। ତେବେ ବର୍ତ୍ତମାନ ତ ତୁମେ ଚିତ୍ର ଅଙ୍କନ କରିପାରିବ ଯେ କେମିତି ହେଲା। ବୁଝିହେଲା? Doubt clear? Show ଦେଖ, 1 ନମ୍ବର ବୁଝିହେଲା। ଦେଖ, ସେହିପରି ଭାବରେ 2 ନମ୍ବର ବି ସେଇଟା କିଛି ସମ ବାହୁ ତ୍ରିଭୁଜ ABC ଦିଆହେଇଛି। ତ ଆଜ୍ ୟୁଜୁଆଲ ଫାଷ୍ଟ ଯେମିତି କଲ, ସେକେଣ୍ଡ ବି ସେମିତି ହେବ। ବିଷମବାହୁ ତ୍ରିଭୁଜ ମାନେ AB, BC, CA କେହି ସମାନ ହେବେ ନାହିଁ। ବୁଝିଲା କି? ସମସ୍ତଙ୍କ ସାଇଡ୍ ପାଇଯିବ। ବିଷମବାହୁ ତ୍ରିଭୁଜ ଏଇଟା ବି ଦେଇଛି। ତାପରେ ଦେଖ, ଆମେ ଡିସ୍କସନ୍ କରିବା ଏଇଟା ଭି ଆଉ VI, ଏଇଟା ଟିକେ ଟିପିକାଲ ଅଛି। ସୋ ଭି ଆଉ VI 5 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଗୋଟେ ମିନିଟ୍। ସୋ ଫାଷ୍ଟ ଆମର ଚିତ୍ରଟେ କରିବା। ABC, ସେ ହେଲା -2 3, -2 3 8 3 ବୋଧେ, ବି ହେଉଛି 8 3 6 7, ଏ ହେଉଛି 8 3, ଏ ହେଉଛି 6 7। ଲେଖିବ, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ଯାହାର ଏ ସମାନ -2 +3, ବି 8 3 ଓ ସି 6 7, ରାଇଟ୍। ତ ବର୍ତ୍ତମାନ AB find out କରିବ। ଦେଖିବ ଏଠି ବର୍ତ୍ତମାନ AB କେତେ? ଏ ବିର ଡିଷ୍ଟାନ୍ସ ହେଉଛି -2 -8, that means -2 ମାନେ 10ର ସ୍କୋୟାର ହେଉଛି। ଦେଖିବ, 10ର ସ୍କୋୟାର ପ୍ଲସ୍ 3 3 ହେଲେ 0ର square root over, that means ହେଲା 100ର root over, that means 10 unit. ଦେଖ, ପ୍ଲସ୍ ମାଇନସ୍ ତ ହେବନି, ଏଇଥିପାଇଁ ପ୍ଲସ୍ ମାଇନସ୍ ହେବନି। ଆମେ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରୁଛେ, ତ ଡିଷ୍ଟାନ୍ସ କେବେ ମାଇନସ୍ ହୁଏନି। ବୁଝିଲା? 10 ୟୁନିଟ୍ ହେଲା। ତାପରେ BC ଦେଖ, ରୁଟ୍ ଓଭର 8 6 ଗଲେ 2ର ସ୍କୋୟାର ପ୍ଲସ୍ 3 ହେଲେ 4ର ସ୍କୋୟାର, that means 2ର square 4, 4 square 16, root over, that means 20, that means ହେଲା 4 ପଞ୍ଚା ମାନେ 2 √5 ୟୁନିଟ୍। ବୁଝିଲା? ଦେନ୍ CA ବା AC। ବୁଝିଲା? AC କେମିତି ନା -2 -6 ମାନେ -8ର ହୋଲ୍ ସ୍କୋୟାର ପ୍ଲସ୍ ଇଏ ହେଉଛି 4ର ସ୍କୋୟାର। 8ର ସ୍କୋୟାର କେତେ? 64, 4 ସ୍କୋୟାର 16, 64 ହେଲେ 16 80ର ରୁଟ୍ ଓଭର, 16 ପଞ୍ଚା 80 ମାନେ 4 √5 ୟୁନିଟ୍ସ। ଏତିକି ବୁଝିହେଲା? Doubt clear? Show ବର୍ତ୍ତମାନ ଦେଖ, ଆମର ଯେଉଁ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା h square is equal to p square plus b square ହେଲା ସମକୋଣୀ ତ୍ରିଭୁଜର ଫର୍ମୁଲା, ବା କହନ୍ତି, ଏ ଫର୍ମୁଲା କହନ୍ତି ପିଥାଗୋରସ୍ ଫର୍ମୁଲା। ବୁଝିଲା କି? ବା ପାଇଥାଗୋରସ୍, ଯାହା କହିଲେ ବି ଚଳିବ। ଓକେ, ତ ବର୍ତ୍ତମାନ ଲେଖିବ ନେକ୍ସଟ ଷ୍ଟେଜରେ, ଏଠି ଲେଖିବ ବର୍ତ୍ତମାନ BC ର ସ୍କୋୟାର ପ୍ଲସ୍ AC ର ସ୍କୋୟାର। BC ର ସ୍କୋୟାର କେତେ? 2 ଦୁଣେ 4, 5 5 5 20, 20 ପ୍ଲସ୍ AC ର ସ୍କୋୟାର କେତେ? ହେଲେ 4 ଚଉ 16 ପଞ୍ଚା 80, that means ଇଏ କେତେ? 100। ତା ଅର୍ଥ AB ର ସ୍କୋୟାର ଏ ଯେଉଁ ବର୍ତ୍ତମାନ 100 ବାହାରିଲା, 100 କ'ଣ ନା AB ର ସ୍କୋୟାର, କାହିଁକି AB ର ଭ୍ୟାଲ୍ୟୁ ହେଉଛି 10, 10 ସ୍କୋୟାର 100। ଅତଏବ ABC ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା? ତେଣୁ ୟା ଦେହରେ ବି ତମେ ଚିତ୍ର ଅଙ୍କନ କରିପାରିବ। ଯେତିକି ଭ୍ୟାଲ୍ୟୁ ପାଇଛ, ରୁଟ୍ ଓଭର ଏତିକି ଯେଉଁ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଛ, ତ ଭ୍ୟାଲ୍ୟୁ ପୁଟ୍ କରି ତମେ କେମିତି ଦେଖ, ରୁଟ୍ ଏଇଟା ଯେ କେମିତି ବାହାର କରିବ ନା ଆମର ଯେଉଁ ଅଛି √2ର ଭ୍ୟାଲ୍ୟୁ, √3ର ଭ୍ୟାଲ୍ୟୁ, √5ର ଭ୍ୟାଲ୍ୟୁ ଅଛି, ସେ ଭ୍ୟାଲ୍ୟୁ √5 ପୁଟ୍ କଲା ପରେ ଭ୍ୟାଲ୍ୟୁ ଦୁଇ ସହିତ ମଲ୍ଟିପ୍ଲିକେସନ୍ କଲେ ଯାହା ରହିବ ସେଇ ହିସାବରେ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବ। ବୁଝିହେଲା? Doubt clear? ତ ଦେଖିଦିଅ କେମିତି ହେଲା, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା।
ଓକେ, ଦେଖ, ଭିଆଇ ଖାଲି ବୁଝେଇ ଦଉଛି। ସେ ଲେଖିଛି ଏ ଗୋଟେ ସମକୋଣୀ ସମଦ୍ୱିବାହୁ ହବ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା h square is p square b square। ଏଇ ଯୋଉ କେସ୍ରେ କ'ଣ ହବ ନା ଏଇ ଯୋଉ ସମଦ୍ୱିବାହୁ ତ୍ରିଭୁଜ ମାନେ ଇଏ ତ ସମାନ ହବନି, କିନ୍ତୁ ପି ର ସ୍କୋୟାର ଭ୍ୟାଲ୍ୟୁ ଯାହା ହବ, ବି ର ସ୍କୋୟାର ଭ୍ୟାଲ୍ୟୁ ମଧ୍ୟ ସେମ୍ ହବ। ବୁଝିହେଲା? ତ ସେମ୍ ହବ। ସେମ୍ ହେଲା ପରେ ଇଏ ଦି ଜଣଙ୍କ ଭ୍ୟାଲ୍ୟୁକୁ ଯଦି ଆଡ୍ କରିବା, ତାହେଲେ ଏଚ୍ ସ୍କୋୟାର ହବ। ତେଣୁ ଇଏ ହେଇଗଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? କରିଦଉଛି ଏଇଠି, ବେଟର ହବ। ଫାଷ୍ଟ ଚିତ୍ର କରିବ ଏ ବି ସି। ଗୋଟେ ମିନିଟ୍, ଆମେ ଏଇଠି ଚିତ୍ର କରୁଥିଲେ। ଏ ବି ସି, ରାଇଟ୍। ତ ବର୍ତ୍ତମାନ -6 -8, ଏଇଟା ହେଉଛି -6 -8, ଏଇଟା -16 12, ବି ହେଉଛି -16 12, -26 18, -26 -18। ବୁଝିଲା? ତେଣୁ ଲେଖିବ ଡାଇଲଗ କ'ଣ? ଏ ବି ସି ଏକ ତ୍ରିଭୁଜ ଯାହାର ଇଏ ହେଉଛି -6 -8, ବି ହେଉଛି -16 12 ଆଣ୍ଡ ସି ହେଉଛି କେତେ? -12, sorry, -26, right, -18। ବୁଝିଲା? ତ ବର୍ତ୍ତମାନ ଏ ବିର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବ। -6 ମାଇନସ୍ ଏ ହେଲା କେତେ? 10ର ସ୍କୋୟାର 100, 10ର ସ୍କୋୟାର ଲେଖ, ପ୍ଲସ୍ 8 ହେଲା ମାଇନସ୍ କେତେ? 20, 20ର ସ୍କୋୟାର। ସୋ ଏ ହେଲା 100, 20ର ସ୍କୋୟାର ହେଉଛି 400, that means 5 into 100 ମାନେ 10 √5 ୟୁନିଟ୍ସ। ବୁଝିଗଲା? Then next BC find out କରିବା। ତ ବିସି କେମିତି ହେବ? ରୁଟ୍ ଓଭର ରହିଲା 16 26 ହେଲା 10, ତ 10ର ସ୍କୋୟାର ପ୍ଲସ୍ 12 18 ମିଶିଲେ କେତେ? 30ର ସ୍କୋୟାର। ସୋ ଏ କେତେ ନା 100, ଏ କେତେ? 900ର ରୁଟ୍ ଓଭର, ଇଏ ମିଶିଗଲା 1000, 1000 ମିନ୍ସ 10 √10। ବୁଝିହେଲା? ଆସିଗଲା। ଆଉ ଲାଷ୍ଟ ୱାନ୍ ଆମେ ଫାଇଣ୍ଡ ଆଉଟ୍ କରିବା, that means AC. AC ଆମେ ଡାଇରେକ୍ଟ ଫାଇଣ୍ଡ ଆଉଟ୍ କରିବା। 400 ପ୍ଲସ୍ 18 10 10 100 ର ରୁଟ୍ ଓଭର, that means 500 ମାନେ 10 √5 ୟୁନିଟ୍ସ। ଦେଖ, ଏ ବି 10 √5, ଏ ବି 10 √5, that means A B ର ସ୍କୋୟାର ପ୍ଲସ୍ ଏ ସି ର ସ୍କୋୟାର କେତେ ନା ହେଲା 150, 500, ଏ ବି 500 ହେବ, that means 1000, ଯାହାର ଅର୍ଥ 10 √10, ଯାହାର ଅର୍ଥ ସରି ଏଇଟା ବି ସି ର ହୋଲ୍ ସ୍କୋୟାର। ଅତଏବ ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିଲା କି? ଯାହାର AB is equal to BC is not equals to, sorry, AC ହେଲା is not equals to BC ଏବଂ ଏ ବି ର ସ୍କୋୟାର ପ୍ଲସ୍ ବି ସି ର, ସରି, ଏ ସି ର square is equal to BC ର ସ୍କୋୟାର। ଏଟା ରଖିକି ଲେଖିବ ତଳେ ସାଇଡ୍ରେ ପ୍ରୁଭଡ। ବୁଝିଗଲା କେମିତି ହେଲା? ତ ଦେଖିଦିଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ଯାହା ବି ରେଷ୍ଟ କ୍ୱେଶ୍ଚିନ୍ ରହିଲା, as a same as a homework ତମେ ନିଜେ ସଲ୍ଭ କରିବ। ବୁଝିଲା କି? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 6 ନମ୍ବର। ସେ କହିଲେ ଦର୍ଶାଅ ଯେ ସାମାନ୍ତରିକ ଚିତ୍ର ଏଇଟା ହେଉଛି, ଏଇଟା ସାମାନ୍ତରିକ ଚିତ୍ର, ଏଇଟା ବର୍ଗ ଚିତ୍ର, ଏଇଟା ବର୍ଗ ଚିତ୍ର, ଏଇଟା ଅଛି। ଏଇଟା ବି ଆରାମସେ ଆସିବ, ଯେମିତି ଆମେ ତ୍ରିଭୁଜରେ କରିଥିଲେ ଯାହା ଆ ଦେହରେ ସେଇଆ ପ୍ରୋସିଜିଓର। ବୁଝିଲା କି? ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ? ଏମିତି ହେଇଥିବ। ବୁଝିଲା କି? ଏଇଟା ଦି ଜଣ, ଏ ଯୋଉ ବାହୁ ଦି ଜଣ କ'ଣ ହବ ନା ସମାନ୍ତର ହେଇଥିବେ। ବୁଝିଲେ କି? ଦିଟା ବାହୁ ସମାନ୍ତର ହେଇଥିବ, ସେ ଗୋଟେ କେସ୍। ସେକେଣ୍ଡ କେସ୍ରେ ଦିଟା ଅପୋଜିଟ୍ ବାହୁ ପରସ୍ପର ସହିତ ସମାନ। ଏ ହେଉଛି ସାମାନ୍ତରିକ ଚିତ୍ର। ବୁଝିଲା? ଦିଟା ଅପୋଜିଟ୍ ବାହୁ ପରସ୍ପର ସହିତ ସମାନ। ସୋ ତମ 6 ନମ୍ବର ବି ଆଜି ହୋମୱାର୍କ। 6 ନମ୍ବର କିଛି ବି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବାନି, କାହିଁକିନା 6 ନମ୍ବର ଯାହା ବି ଅଛି ତମର ଏ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା କଲି, ଫାଷ୍ଟ ଚିତ୍ର କରିଦେବ।
A B C D, right? ଏ ରହୁଛି -8 +3, -2 -1, C ହେଉଛି 6 -2, ଏଇଟା ହେଉଛି 0 +2। ଫାଷ୍ଟ ଏସିର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବ, ତାପରେ ବିସିର, ତାପରେ CD ବା DC, ତାପରେ ଏ ବି। ଆ ଦେହରେ ଫାଇଣ୍ଡ ଆଉଟ୍ କଲେ ଦେଖିବ ଦୁଇଟା ଭ୍ୟାଲ୍ୟୁ ସମାନ ବାହାରିବ, ଏଇ ଦୁଇଟା ଭ୍ୟାଲ୍ୟୁ ସମାନ ବାହାରିବ, that means ଇଏ ଗୋଟେ ସମାନ୍ତରିକ ଚିତ୍ର। ବୁଝିଲା? Doubt clear? Show ଯାହା ବି କରାହେଲା, ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆଜ୍ ୟୁଜୁଆଲ୍ ସେମ୍ କରିବ। ଲେଖିବ ABCD ଏକ ସାମନ୍ତରିକ ଚିତ୍ର ଯାହାର ଏ ର ଭ୍ୟାଲ୍ୟୁ ଏତିକି, ବି ର ଭ୍ୟାଲ୍ୟୁ ଏତିକି, ସି ର ଭ୍ୟାଲ୍ୟୁ ଏତିକି ଆଣ୍ଡ ଡି ର ଭ୍ୟାଲ୍ୟୁ ଏତିକି। ବର୍ତ୍ତମାନ ଏ ବି ଏତିକି, ବି ସି ଏତିକି, ଏତିକି। ଅତଏବ ଲାଷ୍ଟ ତୁମେ ଲେଖିବ ଏ ବି ଯେତିକି ଭ୍ୟାଲ୍ୟୁ ହେବ, ସି ଡି ସେତିକି ଭ୍ୟାଲ୍ୟୁ ହେବ ଏବଂ ବି ସି ର ଭ୍ୟାଲ୍ୟୁ ଯେତିକି ହେବ, ଏ ଡି ର ଭ୍ୟାଲ୍ୟୁ ସେତିକି ହେବ। ତେଣୁ ଇଏ ଗୋଟେ ତୁମର ସାମାନ୍ତରିକ ଚିତ୍ର ହେଇଗଲା। ସୋ ଆଜି ପାଇଁ ଏତିକି। ତ ଯାହା ବି କୋଶ୍ଚିନ୍ ଆମେ ବାକି ରହିଲା 7 ନମ୍ବର ଠାରୁ, ଆମେ ନେକ୍ସଟ ସେସନରେ ଆମେ ଟୋଟାଲି ଏଇ ଯେଉଁ ଅନୁଶୀଳନୀର କୋଶ୍ଚିନ୍ 6 ଇୟର ଯାହା ବି କୋଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଦେବା। ବୁଝିଲେ କି? ଦେଖ, ତମର ଜ୍ୟାମିତି ସ୍ଥାନାଙ୍କ ଜ୍ୟାମିତି ସରିଗଲା ପରେ ଆଜି MCQ ଗୋଟେ ଆମେ ଡିସ୍କସନ୍ କରିବା। ବୁଝିଲେ କି? MCQ କିଛି ଡିଫିକଲ୍ଟ ନଥିବ, ସବୁ ଇଜି ଥିବ, ସବୁ ଫର୍ମୁଲା ବେସ୍ଡ ତମେ MCQ। ବୁଝିଲା କି? ଫାଷ୍ଟ MCQ discussion କରିବା, ତାପରେ ପୁଣି ଆମେ ଟ୍ରିଗୋନୋମେଟ୍ରି, ପରିମିତି ଏଇସବୁ ଜିନିଷ ଆଲୋଚନା କରିବା। Okay, so thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୋଟେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଆଉ ନୋଟିଫିକେସନ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରିବ, ଯାହାଦ୍ୱାରା କି ମୁଁ ଯେତେବେଳେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଫାଷ୍ଟ ତୁମମାନଙ୍କ ପାଖରେ ପହଞ୍ଚିବ। Okay, so thank you for watching.